ନଜର ଲାଗି।
ବବ ଭାଇ ପାଇଁ ଗୋଟେ ଜୋରଦାର ତାଳି ହଉ, ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ। ଆଉ very special, ladies and gentlemen, ମୁଁ ଚାହିଁବି ଅନ୍ ଷ୍ଟେଜ ଜାଗି ମଙ୍ଗତ ପଣ୍ଡା ମ୍ୟାମକୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଆଉ ଆମେ କହିପାରିବା ଅଳ୍ପ ବେଶୀରେ ମ୍ୟୁଜିକ ଡିରେକ୍ଟର ବା ସାଇଣ୍ଟିଷ୍ଟ ୱାର୍ଡ ଯୋଡି ପାରିବା। ପ୍ରେମାନନ୍ଦ ଭାଇଙ୍କୁ ବି ଅନୁରୋଧ କରିବା, ମଞ୍ଚ ଉପରକୁ ଆସିପାରିବେ, ଆସିବେ ପ୍ଲିଜ।
And ଏ ସମସ୍ତେ ଏକାଠି ହଉଛନ୍ତି ଆନାଉନ୍ସ କରିବା ପାଇଁ ତରଙ୍ଗ ସିନେ ପ୍ରଡକ୍ସନ।
क्या बात है! ଏଇଠି ଗୋଟେ କଥା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯୋଉ ଜାଗା ଯୋଉ ମାଟିରେ ଆଜି ଏ ସିନେମା ଆମେ କହିପାରିବା ଲଞ୍ଚ ହଉଛି ବା ଗୋଟେ ଆମେ ସମସ୍ତଙ୍କୁ ଏଇ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛୁ, ଇଏ ମାଟି ସହିତ ଆଜ୍ଞା ଇଏ କାହାଣୀ ଜଡିତ। ଏଇଠି ଜଣେ ଇନ୍ସପେକ୍ଟର ଅଛନ୍ତି ଯିଏ ପାରାଦୀପରେ ତାଙ୍କର ପୋଷ୍ଟିଂ। ଖାଲି ସେତିକି ନୁହଁ, ମୋ ଡାହାଣ ପଟେ ଯୋଉ ଭାଇ, ଇଏ ଆଜ୍ଞା ପାରାଦୀପର ଜଣେ ମାଫିଆ।
ଏଇ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତ ପାରାଦୀପକୁ ନେଇକି ଇଏ କାହାଣୀ ଆମେ ଜଣେ ଜଣଙ୍କୁ ଜାଣିବା। ଏଇଠି ପ୍ରେମା ଭାଇ ଅଛନ୍ତି, ଜାଗି ମଙ୍ଗତ ମ୍ୟାମ ଅଛନ୍ତି, ଯାହାଙ୍କର ଇଏ ଚେଷ୍ଟା ଆଜି 11th production ତାଙ୍କ ବ୍ୟାନରରେ। ସମ୍ବିତ, ଓଭରଅଲ ମୁଭି ବିଷୟରେ।
ସମୀର, ପ୍ରଥମେ କୁହ, ତମେ ହାପି ନା ଲକି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର। ବହୁତ ଗର୍ବିତ ଆଉ ବହୁତ ଖୁସି ମନେ କରୁଛି ମୁଁ ଏଠି ଠିଆ ହେଇକି। ଖୁସିରୁ ଜାଣିପାରୁଥିବେ ମୋ ନାଁ କଣ ହେଇଛି, ହାପି।
Happy, okay,
show ମୁଁ ସବୁବେଳେ ହାପି ଆଉ ଲକି କଣ ପାଇଁ ନା ମୋ ସାଙ୍ଗରେ ମୋ ଲକି ମୋ ଭାଇ ଅଛି। ସୋ ମୁଁ ହାପି ଆଉ ଇଏ lucky. So first of all I would like to thanks to Jagi ma'am A movie ପାଇଁ, ଦେନ୍ ରଞ୍ଜନ ସାର୍, ଦେବୀଦା ଆଉ ମୋର ଭାଇ ଦୀପୁ ଭାଇ। ସୋ ଆଉ ଅଫକୋର୍ସ ଏଲିନା ଆଣ୍ଡ ସସ୍ମିତା ଆଣ୍ଡ ବବି ଭାଇ। ଗୋଟେ ବହୁତ ୟୁନିକ୍ ସବଜେକ୍ଟ ଏଟା, ଦି ଭାଇଙ୍କର ବଣ୍ଡିଙ୍ଗ, ଦି ଭାଇଙ୍କର ଭଲ ପାଇବା, ବଟ୍ ତା ଭିତରେ କଣ ଟୁଇଷ୍ଟ ଅଛି କଣ ନାହିଁ ଆପଣ ରିଲିଜ ହେଲା ପରେ ଦେଖିପାରିବେ। ସୋ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। Thank you so much.
Thank you, thank you. ଏବେ ଅନୁରୋଧ କରିବା ଲକିଙ୍କୁ।
ଜ୍ୟୋତି,
ଲକିରୁ ଜାଣିପାରୁଥିବେ ମୁଁ କେତେ ଲକି ଫିଲ୍ କରୁଛି ତରଙ୍ଗ ସିନେ ପ୍ରଡକ୍ସନରେ କାମ କରିକି। ସୋ ସେତିକି କହିବି କି thank you Jagi ma'am and ଆଉ musical scientist Prema sir, and thanks to all crew members of Tarang Cine Production କି ସେ ସେତିକି ମତେ ଚାନ୍ସ ଦେଇଛନ୍ତି and I will fulfill the 100%. Thank you so much.
ଏବେ ଅନୁରୋଧ କରିବି ଜଗି ମଙ୍ଗତ ପଣ୍ଡାଙ୍କୁ, ପ୍ଲିଜ ଗୋଟେ ଲାଇନ ହାପି ଲକିଙ୍କ ପାଇଁ।
I wish them a very best. ଆମର ସବୁବେଳେ ଚେଷ୍ଟା ରହିଛି କେମିତି ଆମେ ନୂଆ ନୂଆ ଆର୍ଟିଷ୍ଟକୁ ଇଣ୍ଟ୍ରୋଡ୍ୟୁସ କରିବୁ ଆମର ଫିଲ୍ମସରେ। ସୋ ଆପଣ ଜାଣିଛନ୍ତି, ଆ ପୂର୍ବରୁ ବି ଯେତିକି ଫିଲ୍ମସ ଆମେ କରିଛୁ ୱିଥ୍ ନ୍ୟୁ ଆର୍ଟିଷ୍ଟ ବହୁତ ସକ୍ସେସଫୁଲ ହେଇଛି। ସୋ ମୋ ଆଶା ଅଛି କି ଏ ଫିଲ୍ମ ବି ବହୁତ ସକ୍ସେସଫୁଲ ହବ।
क्या बात है।
ବହୁତ ବଢିଆ। ଏବେ ଅନୁରୋଧ କରିବା ଦ ବ୍ୟାଡ ମ୍ୟାନ ବବି ମିଶ୍ରଙ୍କୁ, ଏଇ ସିନେମାରେ ଯେ ବ୍ୟାଡ ମ୍ୟାନ ହେଇଛନ୍ତି ବବି ମିଶ୍ରଙ୍କୁ ଗୋଟେ ପଦ।
ହ୍ୟାଲୋ ପାରାଦୀପ, 5 ବର୍ଷ ପରେ ମୁଁ ପୁଣି ଆସୁଛି, ସେଇ ଖଳନାୟକ ବବି ମିଶ୍ର। ମନେ ପଡେ ଏଇ ପାରାଦୀପ ମାଟି, ଯେତେବେଳେ ମୁଁ ଆସି 20 ବର୍ଷ ତଳେ ଏଠି ଆଲବମ ସୁଟିଂ କରୁଥିଲି। ଆଜି ଦୀର୍ଘ 12 ବର୍ଷ ପରେ ପୁଣି ପାରାଦୀପ ଆସିଛି ଆଉ ଗର୍ବର ସହିତ କହିବି, ଏଇ ପାରାଦୀପରେ ମୁଁ ସୁଟିଂ କରିବି ମୋ ସିନେମା ହାପି ଆଉ ଲକି, ଯୋଉଥିରେ ମୋ କ୍ୟାରେକ୍ଟର ହଉଛି ଟ୍ରଲର ରାଜା। Thank you. ଆପଣ ମାନଙ୍କର ସେଇ ଭଲ ପାଇବା ସହଯୋଗ ଦରକାର ଏବଂ ମୁଁ ଧନ୍ୟବାଦ ଦଉଛି ତରଙ୍ଗ ସିନେ ପ୍ରଡକ୍ସନକୁ, ଜାଗି ମ୍ୟାମକୁ, ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ, ଦେବୀ ଭାଇଙ୍କି, ଆମ ଡାଇରେକ୍ଟର ସୁଧାଂଶୁ ଭାଇଙ୍କି
ଏବଂ ରଞ୍ଜନ ଭାଇକି ଆଉ ଏ
ନାଇଁ, କିନ୍ତୁ ମୁଁ ତ ଡରିକି ଅଛି ବାବା ଏଥର।
ଗୋଟେ ଜୋରଦାର ତାଳି ଦେବା ଲିସାଙ୍କ ପାଇଁ। ଦୁର୍ଗାର ଲିସା।
ଫୁପି, ମୁଁ ବୁଝିପାରୁନି ଆକୁ ଦେଖି କାହିଁକି ଡରୁଛନ୍ତି କଣ ପାଇଁ?
ଏବେ ଯିବା ନା ଟିକେ କଥା ହବା, ଜାଣିବା ସତରେ କଣ ଭୟ ଲାଗେ। ଗୋଟେ ଜୋରଦାର ତାଳି ହଉ ପ୍ଲିଜ। ଲିସା, ଟିକେ ମାଇକ୍ ମ୍ୟାମ୍ ଏପଟେ। ନା ହଁ, ଇଏ ତ ଜମା ଡର ଲାଗୁନାହାନ୍ତି।
ପ୍ରେମ ଭାଇ ଟିକେ, thank you, thank you. Lisa, ନାୟିକା ମୁଁ ଶୁଣିଥିଲି,
ହଁ, ଟିକେ, ହଁ, ବଢିଆ।
ନାୟିକା ତ ସମସ୍ତେ ଜାଣିଛନ୍ତି, ଏ ଯୋଉ ଖଳ ନାୟିକା ସେଇଟା କଣ ଆକ୍ଚୁଆଲି? କଣ ତମେ ଖଳ କାମ ସବୁ କରୁଛ
କଣ ସବୁ ଖଳ କାମ କରୁଛି?
ଯୋଉଥିପାଇଁ ତମ ଆୱାର୍ଡ ବି ମିଳୁଛି?
ହଁ, ଏଇଟା ଗୋଟେ ଭଲ କଥା ଯେ ଖରାପ କାମ କଲେ ପନିଶମେଣ୍ଟ ମିଳେ, ବଟ୍ ସିରିଏଲରେ ଯୋଉ ଖଳନାୟିକା ମାନେ ଅଛନ୍ତି ସେମାନେ ହିରୋଇନକୁ ଟର୍ଚର କରନ୍ତି, ମାରନ୍ତି, କନ୍ଦାନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ଏମିତି ଆୱାର୍ଡ ମିଳେ।
क्या बात है, क्या बात।
ମୋର ଆଉ ଗୋଟେ ଛୋଟିଆ ପ୍ରଶ୍ନ ଅଛି, ଖଳ ନାୟିକା ମାନଙ୍କୁ କଣ ଶୀତ ହୁଏନି? ମାନେ ତମ ଜିନ୍ସ ଦେଖିକି କହିଲି।
ଷ୍ଟାଇଲ ଏଇଟା।
ଓ ଷ୍ଟାଇଲ।
ନାଇଁ, ଟିକେ ପବନ ବି ହବା ଦରକାର ଏତେ ଲୋକଙ୍କ ଭିତରେ, ବଟ୍ ବହୁତ ବଢିଆ ଯୋଉଥିପାଇଁ ଆପଣ ଅଛନ୍ତି, କିନ୍ତୁ ମହାରାଣୀ ଡର ଲାଗୁନି। ଗୋଟେ ଜୋରଦାର ତାଳି ଦବା please.
ଫାର୍ଷ୍ଟ ଟାଇମ ପାଇଁ ମତେ ଆପଣ ମାନେ ଦି ଜଣ ଯେମିତି ଆସିଲେ ମତେ ଡର ଲାଗିଲା ଏମିତି ଏମିତି ହେଇକି।
ମାନେ ଆମେ ତ ତମ ବଡିଗାର୍ଡ ହେଇକି ବି ଅଛୁ, ବଟ୍ କଂଗ୍ରାଚୁଲେସନ ଲିସା, ତମେ deserve କରୁଛ।
Thank you, thank you.
ଏ ଓଡିଶାରେ ତମଠୁ ବେଟର ଖଳନାୟିକା ବୋଧେ ବହୁତ କମ ଅଛନ୍ତି।
ବହୁତ ବଡ କମ୍ପ୍ଲିମେଣ୍ଟ ଭାଇ।
Thank you, thank you Lisa, thank you.
Thank you, thank you very much, Lisa.
ବହୁତ ବହୁତ ଧନ୍ୟବାଦ ଦେବି ତରଙ୍ଗଙ୍କୁ ଯିଏ ମତେ ଆୱାର୍ଡ ଦେଇଛନ୍ତି। ଧନ୍ୟବାଦ ଦେବି ଜାଗି ମ୍ୟାମଙ୍କୁ ଯେ ଏତେ ବଡ କ୍ୟାରେକ୍ଟର ମୁଁ କରିପାରିବି ବୋଲି ମୋ ଉପରେ ଭରସା ରଖିଲେ ଆଉ ମତେ ଏତେ ବଡ ସିରିଏଲ ଏତେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରରେ ମତେ କାଷ୍ଟ କଲେ। ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ସୁବ୍ରତ ଭାଇଙ୍କୁ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ମୋର ଡିରେକ୍ଟର ହାଜରା ଭାଇଙ୍କୁ। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି ଆଉ ଆଗକୁ ବି ବହୁତ।
ଶିଖିବା ପାଇଁ ଇଚ୍ଛା ଅଛି। ଆଉ ମୋର କୋ ଆକ୍ଟର ଆକ୍ଟ୍ରେସ ମାନେ।
ଗଡ଼ବଡ଼ର ସବୁ କିଏ ଖାଉଛନ୍ତି ଜଣା ପଡୁନି, ମୋ ହାତ ଡବା ଖାଲି ହେଇଯାଉଛି।
ଆରେ ଶୁଣ, ତୋର ରାନୀ ଖାଇଲେ ମୋର ରାଜା ଖାଉଛି, ତୋର ନନ୍ଦିନୀ ଖାଇଲେ ମୋର ଚନ୍ଦନ ଖାଉଛି। ଜଗନ୍ନାଥ ଫଗନ୍ନାଥ ସବୁ ପୁରୁଷ ମୋର ମସଲା ବଡିର ପ୍ରିୟ।
ତାହେଲେ ତୋର ହଉଛି ଜେଣ୍ଟସ ପ୍ରିୟ, ଆମର ଲେଡିଜ ପ୍ରିୟ।
ହଁ। ହୁଁ।
ତାହେଲେ ଶୁଣ, ଗୋଟେ ବଜେଟ ଶୁଣନୁ। ଏବେ ରିସେଣ୍ଟ କଣ ହେଇଛି ଜାଣିଛୁ?
ନା।
ଯୋଉ ଜିନା ବୋଲି ଗୋଟେ ହିରୋଇନ ଅଛି, ତାର ସ୍ୱୟଂବର ହଉଥିଲା ତରଙ୍ଗ ଫିଲ୍ମ।
ଆଚ୍ଛା।
ତାର ଯୋଉ ବର, ତା ରୁଦ୍ର ମୋଟ 3 କିଲୋ ଆଚାର ନେଲା ବୋଲି ତାର ବାହାଘର ପାଗନା ଫାଇନାଲ।
ହୁଁ। ଆରେ ତୋର ତ 3 କିଲୋ ଆଚାର ନେଇକି ସେ ସିନା ଜିନାକୁ ବାହା ହେଇଗଲା, 30 କିଲୋ ମୋଟ ମସଲା ବଡି ନେଇକି ତା ବାହାଘର ବରଯାତ୍ରୀଙ୍କୁ ଖୁଆଇବାକୁ ଦେଲା।
ଆଉ ତୋ 30 କିଲୋ ଯୋଉ ଏମିତି ଏମିତି ହଉଛୁ, ତୋ 30 କିଲୋ ଯୋଉ ମୁଢି ଝାଲ ମୁଢି ନେଇଥିଲା, ସେଇଟା ଖାଲି ଦି ସାଇଡ କେମିତି ଫୋପଡ଼ା ହେଲା, କେହି ଖାଇଲେନି।
ହୁଁ। ଫୋପଡ଼ା ହେଲା, ଫୋପଡ଼ା ହେଲା।
ହଁ,
କୁଆଡେ ଗଲା ରୁଦ୍ର?
ଡାକୁନୁ।
ରୁଦ୍ର କୁଆଡେ ଗଲା?
ଆରେ ରୁଦ୍ର ସେ କୋଉଠି ବାରି ଭଦ୍ର ପିଲା, ସେ କୋଉଠି ବସି ତା ଆକୁ ପୁରେ ନା।
ହଁ।
ଶୁଣ, ଏଇଟା ହଉଛି।